ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତି ଆଉ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ନୂଆ ପୁରା ଫ୍ରେଶ୍ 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 ବ୍ଲଗ୍କୁ। ତ ଆପଣମାନଙ୍କୁ କହି ରଖୁଛି ଯେ ବହୁତ 3-4 ଦିନ ହେଲା ମୁଁ ବ୍ଲଗ୍ କରିନି, ଏଥିପାଇଁ ଯେ ମାନେ ବହୁତ ସାରା ଘରର ପ୍ରୋବ୍ଲେମ୍ ଥିଲା, ତ ସମୟ ମିଳିନି ଆଉ କରିବା ପାଇଁ। ଏତେ ବ୍ୟସ୍ତ ଭିତରେ ଆଉ ସମୟ ମିଳିନି, ଆଉ ଦେହ ବି ଟିକେ ଭଲ ନାହିଁ। ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ମୋର ବହୁତ ଦିନ, ମାନେ 3-4 ଦିନ ଲେଟ୍ରେ ଆସିଲା। ଆଉ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ସେମିତି ଆଶୀର୍ବାଦ ବନେଇ ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଯାଉଛି, ବାହାରିଛି, ବାହାରି ସାରିଛି ଅଲରେଡ଼ି, ଗୋଟେ କାମ ଅଛି ଯିବା ପାଇଁ। ତ ମାନେ ବେଶଭୂଷାରୁ ଜାଣିପାରୁଥିବେ ମୁଁ ଗୋଟେ କୁଆଡ଼େ ବାହାରିଛି ବୋଲି। ମୁଁ ବାହାରିଛି ବର୍ତ୍ତମାନ ଯିବା ପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଷ୍ଟାଲ ଆସିଥିଲି, ତ କାମ ସରିଗଲା, ତ ଏବେ ଯିବି ଘରକୁ। ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ନେଇକି ଆସିଲି ବଜାରରୁ ଛୁଇଁ ନାଡ଼ି। ମୋର ଟିକେ ପ୍ରିୟ ତରକାରୀ, ମାନେ ପ୍ରିୟ ପରିବା ଏଇଟା, ଛୁଇଁ ନାଡ଼ି, ଆଳୁ, ବାଇଗଣ, ବଡ଼ି ଆଜି ତରକାରୀ କରିବି। ଆଉ ଖାଇନି ଏପର୍ଯ୍ୟନ୍ତ କିଛି, ମୋତେ ଭୋକ ବି ପ୍ରବଳ ଲାଗିଲାଣି। କ'ଣ ଖାଇବି ମୁଁ ସେଇ କଥା ଭାବୁଛି। ଯାଉଛି ମୁଢ଼ି ଫୁଢ଼ି ଦୁଇଟା ଖାଇଦେବି, କ'ଣ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବର୍ତ୍ତମାନ 5 ଦିନ ପରେ ଆଜି ଆମ 5 ଦିନ ପରେ ଆମ ଗାଈ କୁଆଡ଼େ ଯାଇଥିଲା, 5 ଦିନ ହେଲା ଗରମ ଲାଗୁଛି ବୋଲି ଘରକୁ ଆସୁନଥିଲା। ଆଜି 5 ଦିନ ପରେ ଆଇଲା। ମାନେ ଖାଲି ରାତିର ବାଛୁରୀକି ଯାଇକି ଧରି ଆଣିଥିଲେ, ଏଇଠି ବସ ଶୋଇଥିଲା, ତା ମା କୁଆଡ଼େ ଯାଇଥିଲା ପାଇଲେନି। ବର୍ତ୍ତମାନ ଦେଖନ୍ତୁ କେତେ କ୍ଷୀର ଦୁହିଁକି ଆଣିଲି। ଇଏ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ କୁମ୍ଭ ଆଉ ଗୋଟେ କଂସା। ଦେଖନ୍ତୁ କ୍ଷୀର ବର୍ତ୍ତମାନ ରଖିବି। 5 ମିନିଟ୍ ବି ଟିକେ ମୁଁ ମାର୍କେଟରୁ ଆସିଲା ପାଖରୁ ଫୁର୍ସତ ପାଉନି। ଆସିକି ମାନେ ପରିବାପତ୍ର କାଟିଲି ଟିକେ, କ'ଣ ଇଆଡ଼ୁ ସିଆଡ଼ୁ ନିଜେ ଟିକେ ଖାଇଦେଲି। ଖାଇକି ପରିବାପତ୍ର କାଟିକି ବର୍ତ୍ତମାନ ତରକାରୀ ପାଇଁ ମୁଁ ରେଡ଼ି କରୁଛି। ଆସିକି 1 ବାଜିଲାଣି, ରୋଷେଇ ଏପର୍ଯ୍ୟନ୍ତ କିଛି ବି ହେଇନି। 2ଟାରେ ଆସିକି ତା ବାପା ପହଞ୍ଚିବେ, ମାନେ ଖାଇବା ଏପର୍ଯ୍ୟନ୍ତ ମୋର କିଛି ବି ହେଇନି। ଉଫ୍, ଆଉ ଇଏ ଗାଈ ବି ମୋତେ ଯାହା ମଝିରେ ହଇରାଣ କରୁଛି। ଭେଁ ଏକାଥରେ ଢାଳି ଦେଉଛୁ, ଉଠୁନି ତୁ। ଏଇଭଳିଆ ଢାଳି ଢାଳିକି ମୁଁ ଓଦା କରିଦେବୁ ଘର ଦ୍ୱାର। ଆମେ ପାଣି ନେଇ ଆସିବୁ ଯା।
ସେତିକି ଥାଉ।
ନା, ମୋର ଦରକାର ନାହିଁ ନା ରୋଷେଇର ପାଣି। ଏ ଦେଖନ୍ତୁ, ଯୋଉ ଆମ୍ବ କଟା ଚାଲିଛି ଆମର ଆଚାର ପାଇଁ। ଓହୋ ହୋ ହୋ। ଏଇଟା ପାଚିଗଲେ ପା ବଡ଼ ବଡ଼ ପୋକ ହେଇଯିବ ଆ ଭିତରେ। ଆଉ ଯୋଉଟା ଯେତିକି ବାହାରିବ ସେତିକି ପକେଇ ଦିଅ।
ଏତେ କାଇଁ କାଟ, ମୁଣ୍ଡି କାଇଁ?
ତା ମୁଣ୍ଡି କାଟି ଦଉନ। ଏଇଟା ତୁତାପଲି ଆମ୍ବ ନା ବାପା? ହଁ, ଏଇଟା ବିଦେଶୀ ଆମ୍ବ ନା? ଏଇ ପାଣି ଆଣରେ, ମୁଁ ରୋଷେଇ କରେ, ରୋଷେଇ।
କଣ ମୁଁ ଜାଣିନି।
ହେ ଦହି ନୁହେଁ।
କଣ କଣ?
ସେଟା କ୍ଷୀର ସରଟାକୁ ମୁଁ କାଢ଼ିକି, ମାନେ ବଢ଼ା ସହ 3-4 ଦିନ ହେଲା ରହିଲାଣି ଫ୍ରିଜ୍ର। ନ ହେଟା କ'ଣ ଦହି ନା କ'ଣ ଜୁଆ ପଡ଼ିଛି ନା କିଛି ହେଇନି, ଖାଲି ସେମିତି ଦହିଟା, ମାନେ କ୍ଷୀରଟା।
ଖାଇବନି।
ସର ଫର ସବୁ ଅଛି ତା ଦେହର। ଯୋଉ କଷ୍ଟରେ ଆଜି ରୋଷେଇ ହେଲାଣି ମୋର। ମୁଁ ଦେଖନ୍ତୁ ତରକାରୀ କରିଛି, ଆଳୁ, ବାଇଗଣ, ବଡ଼ି, ଛୁଇଁ ନାଡ଼ି, ଆଉ ଏଇଟା ହେଲା ପୋଟଳ ଆଳୁ ଭଜା, ଆଉ ସେଇଟା ହେଉଛି ସେ ଯେଉଁ ଦହି ଆମ୍ବୁଲ ଚକୁଡ଼ା। ହଁ, ତରକାରୀ ଭଲ ଲାଗୁଛି ନା ବାବା? ଛୁଇଁ ତରକାରୀଟା ଭଲ ଲାଗୁଛି ନା?
ଏଇଟା ଖାଇବୁ ନା? ଏଇଟା ଖାଇବୁନି ତୁ।
ଛୁଇଁ ତରକାରୀଟା।
ଗୋଳେଇ ଖା। ଅଳ୍ପ।
ବାପା କହୁଛନ୍ତି ପହଣା ମାଛ ଝୋଳ ଭଳିଆ ଲାଗୁଛି।
ଏତିକି ଖାଇସା।
ଭାବିନି ଆଜି ବୁଧବାର ମାଛ ହେଇନି, ସେଟା ମାଛ ତରକାରୀ।
ଚିକେନ ପିଆଜ ରସୁଣ ଟୋଟାଲ ଛାଡ଼।
ଆରେ ତାଙ୍କର କ'ଣ ଅଛି? ତାଙ୍କର
ଟୋଟାଲ ଛାଡ଼।
ତାଙ୍କର କ'ଣ ଅଛି? ତାଙ୍କର ତ ଇଚ୍ଛା ହବ ତାର ଖାଇଦେଲେ।
ମୁଁ ଏଇଠି ଖାଇମି, ଫେରେ ହୋଟେଲ ଖାଇମି ବା ଏଇଠି ଖାଉ ତୁମ ସାଙ୍ଗରେ।
ନା, ଆମ ସାଙ୍ଗେ ଯେତେବେଳେ ନ ତମର ଯୋଉଦିନ ଧର ଚିକେନ ଖାଇତେ ଇଚ୍ଛା ଥିବ, ତମେ କହିବ ମୁଁ ଆଜି ଘରକୁ ଯିମିନି ଖାଇତେ। ହଁ, ଚୁପ୍ ପୁରା ଏବେ ଚୁପ୍ ହେଇଯାଇଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ତ 4:30 ହେଲାଣି। ଟିକେ ଶୋଇଥିଲୁ ଖରାବେଳେ। ଖରାବେଳେ ଉଠିଲା ବେଳକୁ ପୁରା ଲାଇନ୍ ପଳେଇଲା, ଉଠି ପଡ଼ିଲୁ, ଗରମ ଲାଗିଲା କେତେ ଜୋର, ମାନେ ବର୍ଷା ଆସୁ।
ବାପା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ ପୋତୁଛ? ସେମିତି ପୋତୁଛ ନା ତଳା ପକଉଛ? ତଳା ପକଉଛ? ଓ, ପୋତି ଦଉଛ ଖାଲି ସେମିତିଆ?
ନ ପୋତିଲେ ଆଉ ଗଛ ଉଠିବନି।
ସେମିତି ବା ପୋତି ଦେଲନି ନାଳି ନାଳି କରିକି।
ନା, ଗଛ
ଏ ଜାଗା ହବ ନା ଏତିକି କମ ସାରୁ ହେଲାଣି ନା।
ବର୍ଷା ଦିନ ଗୋଟେ ଗୋଟେ କାଢ଼ିକି
ଅଜା, ସାରୁ ଯୋଉ ଲଗେଇଛ
ଏତେ ଜୋର ପବନ ଦଉଛି।
କି ଗଛ ହବ?
ମେଘ ଉଠେଇଛି।
ଅଜା, ସାରୁ ଗଛ ଯୋଉ ଲଗଉଛ କି ମାନେ କି ଗଛ ଉଠିବ ନା?
Hi friend, good evening. Hi friend, good evening. ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ। ଆପଣମାନେ ଭାବୁଥିବେ କେତେ ବାହାରୁଛନ୍ତି। ଆକ୍ଚୁଆଲି ଆମେ ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ ସାବିତ୍ରୀର ସପିଂରେ। ତ ବର୍ତ୍ତମାନ ନିଜ ପାଇଁ ନୁହେଁ, ମାନେ ଆମର ସାନ ଭଉଣୀ ପାଇଁ। ତ ବର୍ତ୍ତମାନ ଚାଲିଲୁ ଆମେ ସାବିତ୍ରୀ ଓଷାର ସରଞ୍ଜାମକୁ କିଣିବା ପାଇଁ। ଚାଲନ୍ତୁ, କ'ଣ ସବୁ ଦରଦାମ, ଆଜି ତ ପୁରା ହାତ ମାରି ହେବନି, ଏତେ ଦରଦାମ ଥିବ। ତ କ'ଣ ଦେଖିବା, କ'ଣ କେମିତି ଦରଦାମ ଅଛି, ଚାଲନ୍ତୁ ଯିବା। କେତେ କହିଲ?
2 କିଲୋ 100 ଟଙ୍କା।
ଟିକେ ଟାଣି ଟାଣି ଆଣେ, ଯେମିତି ରହିବ।
ହେଇଗଲା।
ହେଇଗଲା? କୋଉଠି ହେଲା? ଆହୁରି ବା କମ୍ ଅଛି, ଆଉ 20 ଗ୍ରାମ କମିଗଲାଣି।
ଗ୍ରାମ, ସେଇଥିପାଇଁ ତ ମୁଁ ଦେଖିକିରି ପକଉଛି।
ହଁ, ରୁହ ଟିକେ, ମୁଁ ଭଲଟେ ବାଛି। ଏଇଟା କାଢ଼।
ବହୁତ ବଡ଼ ହେଇଯିବ।
ଏ 10 ଗ୍ରାମ ଅଧିକା ହେଇଗଲା, ଚଳିବ।
କେତେ ହେଲା ଦେଇଦଉନୁ? ଭିଡ଼ିଓ କରୁଛ?
ହୁଁ।
ଆମେ କର।
ହୁଁ।
ଆମେ କଟକ ନ କରୁନ।
କ'ଣ କରିବ?
ଆମେ କଟକ ବେପାରୀ ନା, ଭିଡ଼ିଓ କର।
କଟକ ବେପାରୀ କ'ଣ? ହଁ, ଆଉ ଗୋଟେ କିଲୋ ନେଇଯିବା। ଆଉ ଗୋଟେ କିଲୋ ଅଧିକା ଦେଇଦିଅ। ହେଲେ କଟକ ବେପାରୀ ମାନେ?
କଟକ 50 କେଜି ମୁଁ ଦଉଛନ୍ତି।
ସେଇଟାରେ ଦେବି ନା ଅଲଗା ଦେବି?
ନା, ଅଲଗା କିଲେ ଦିଅ। ରୁହ ରୁହ, ମୁଁ ଭଲ
ବାଛନ୍ତୁ, ଏଇ ଦେଖ, ଦେଖନ୍ତୁ।
ଭଲ ଦବୁ, ଗୋଟେ ଖରାପ ଦବୁ।
ଛୋଟ ଛୋଟ ଦିଅ ବରଂ।
ହଉ ହଉ, ଠିକ୍ ଅଛି। ଏ ଦେଖନ୍ତୁ, ଏଇ ସାଇଜ୍ ଦେବି ତ?
ଖାଇଦେ।
ନା, ଆଠୁ ଟିକେ ବଡ଼।
ଏଇ ତ।
ଟାଣି ଟାଣି ଦେଖେଇ ଦିଅ, ତଳୁ କାଢ଼ିକିରି। ଏଟା କି ଆମ୍ବ? ସୁନ୍ଦୁରୀ। ଏ କେତେ ଟଙ୍କା କିଲୋ?
100 ଟଙ୍କା।
ଏ ମିଠା ନା? ଆଉ ଏ ଅରେଞ୍ଜ କେତେ? ରୁହ ରୁହ ରୁହ, ତମେ ଟିକେ ଏତେ ବ୍ୟସ୍ତ ହୁଅନି। ଏ ଅରେଞ୍ଜ କେତେ?
120, 100 ଟଙ୍କା ଦବ।
120, 100 ଟଙ୍କା ହବ।
କ'ଣ କରିବା? ଦେଖିବା। ଅଙ୍ଗୁରୁ?
ଅଙ୍ଗୁର 100 ଟଙ୍କା ହବ।
ଏଇ ସବୁ ରେଟ୍ ବଢ଼େଇ ଦେଇଛ ଏବେ।
ଆମେ କାହିଁ ବଢ଼େଇବା? ମଞ୍ଜି ବାଲା ଅଙ୍ଗୁର ଅଛି, 900 ଟଙ୍କା କିଲୋ।
ହଉ, କ'ଣ କରିବା?
ଗୋଦାମରେ ପଡ଼ିଲେ ଆଜ୍ଞା, ଆମେ ତ ବଢ଼େଇନୁ ଆଉ।
ହଉ, ଦିଅ ଆମ୍ବ, ଦିଅ ଦିଅ, ଆମ୍ବଟା ଦେଇଦିଅ।
ଦିଦି, ସତ ଭିଡ଼ିଓ ବନଉଛ କାଇଁ?
ଏ ଭିଡ଼ିଓଟା ସେଇଟା ଦେଖିବା ପାଇଁ।
ଅଧିକା ପଇସା ନଉଛ ଦେଖ।
ଜାମୁରୋଳ ଏଇଟା କ'ଣ ସବୁ ସାବିତ୍ରୀ ନାଁର ଏଗୁଡ଼ା ସବୁ ଗୋଟେ ଲଗେଇଛନ୍ତି ଆଖ।
ସେ ଜାଣି ତ ବଣରେ କ'ଣ 21 ପ୍ରକାର ହେଲା ଫଳ ନେଇକି ଯାଇଥିଲା, ସେଥିପାଇଁ ଚାଲିଛି ତାର ଆଉ।
ଆଗରୁ ସାମାନ୍ୟ ତାଳ ସଜ, ତାଳ ସଜ ଟଙ୍କାଟାରେ ତିନିଟା ଖାଇଥିବେ। ଏଇଲା ତାଳ ସଜ ଗୋଟା 10 ଟଙ୍କା।
ସେ ସାବିତ୍ରୀ ଯାଉଲେ ନା ତାଳ ସଜ ଖାଇତେ?
ନା ନା, ମାନେ ସାବିତ୍ରୀ କଥା।
ନାଇଁ, ସରି, ସତ୍ୟବାନ।
ସିଜିନ କଥା ପକଉଛି। ମାନେ ସିଜିନ ତାର ଆସିଗଲେ।
ହଉ, ଆଉ କ'ଣ ମିକ୍ସ କରିକି ନେଇଯା, ଆଉ କ'ଣ ନେବା ଦେଖ। ଏଠି କିଣା ହେଇଗଲା ମୁଗ, ସୁଲା ଆଉ ଶାଗୁ, ଏସବୁ କିଣା ହେଇଗଲା। ଏଇ ଦେଖନ୍ତୁ, କେତେ ଟଙ୍କା ହେଲା? 232।
ଏଇଠି ଦେଖନ୍ତୁ, ସବୁ ଭେରାଇଟି ପ୍ରକାର ଚୁଡ଼ି। ଆମେ ଏଇ ଦୁଇଟା ଚୁଡ଼ି ବାଛିଛୁ। ଆଉ ଯେଉଁ ଚୁଡ଼ି ପସନ୍ଦ ହେଉଛି, ସେ ଚୁଡ଼ି ବି ଆମ ହାତକୁ ହେଉନି, କାହିଁକିନା ଆମର ସବୁ ମାପ ବହୁତ ବଡ଼ ସାଇଜ୍, ତ 2-6 ମାପ, ତୁମେ 2-6 ମାପର କିଛି ଚୁଡ଼ି ହେଉନି। ଯେଉଁଟା ବି ପସନ୍ଦ ହେଉଛି, ସେଇଟା ହେଉନି। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ 40 60 ଟଙ୍କା, ଏଇଗୁଡ଼ା 100 ଟଙ୍କା, ଆଉ ଇଏ ବି 100, ଇଏ ହେଉଛି 60 ଟଙ୍କା। ଆଉ ଦେଖନ୍ତୁ, ଆଉ ଏଇ ଚୁଡ଼ି ଗୁଡ଼ା ବି 100 ଟଙ୍କା। ଏଇ ଚୁଡ଼ି ଦେଖନ୍ତୁ। ଏଇଟା କେତେ ଟଙ୍କା ଏଇ ଚୁଡ଼ିଟା? ଏଇ ଚୁଡ଼ିଟା ବି ଭଲ ଲାଗୁଛି, ବଟ୍ ମୁଁ ଏଇ ରେଡ଼୍ କଲର୍ଟା ବାଛିଛି। ଏବେ ଆସି ମାର୍କେଟରୁ ଆମେ ଦୁଇ ଜଣ ପହଞ୍ଚିଲୁ। ଆଉ ଜଣେ ଲୁଗା ପାଲଟିନି ଏଇଠି ବସିଛି, ଆଉ ମୁଁ ବର୍ତ୍ତମାନ ବଦଳି ଦେଇକି ଆସିଲି। ଦେଖନ୍ତୁ, ପୁରା ଏତେ ରେଟ୍ ତ ମାନେ ପୁରା ଆକାଶ ଛୁଆଁ ରେଟ୍ ଥିଲା। ଯାହା ହଉ ଅଳ୍ପ ବହୁତ କି ସବୁ ନେଇ ଆସିଲୁ। ଆଉ ଯେହେତୁ ବଡ଼ ବଡ଼ ଭଉଣୀମାନେ ଆମେ ଦୁଇ ଜଣ, ଆଉ ସାନ ଭଉଣୀଟା ପାଇଁ ମାର୍କେଟିଂ ଟିକେ କରିବାକୁ ପଡ଼ୁଛି। ଆଉ ଘରେ ତ କେହି ନାହାନ୍ତି, କରିବ କିଏ? ଆଉ ଦେଖ, ଦୁଇ ଭଉଣୀଙ୍କ ପାଇଁ, ଆମେ ଦୁଇ ଭଉଣୀ ଦୁଇ ଭଉଣୀଙ୍କ ପାଇଁ ନେଇକି ଆସିଛୁ। ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ବଡ଼ ବ୍ୟାଗ୍ରେ ଫୁଲ୍ ଅଛି। ଦେଖନ୍ତୁ ଏଇସବୁ ଜିନିଷ, ଆଉ ମାନେ ଯେଉଁ ଶାଗୁ, ଫଳମୂଳ, ମାନେ ସବୁ ମାନେ 90% ଫଳ ସବୁ ଆସିଯାଇଛି। ଆଉ ରୋଷେଇ କ'ଣ କରିମି କିଛି ଜାଣିପାରୁନି। କ'ଣ ଖାଇବା ଏବେ ମୁଁ କିଛି ବୁଝିପାରୁନି। କ'ଣ କରିମି ରୋଷେଇ, କ'ଣ ଖାଇବା? ଏବେ ତ ଆସିଲି, କିଛି ରୋଷେଇ କରିନି। ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପୋଟଳ ଆଳୁ ଭଜା, ମୋର କେମିତି ମେଞ୍ଚି ମେଞ୍ଚି ହେଇଗଲାଣି ଭଜାଟା। ପୋଟଳ ଆଳୁ ଭାଜି ଦେଇଛି। ଆଉ ଆସିକି ବହୁତ ଟାଇମ୍ ହେଲାଣି ନା, 9:30 10ଟା ହେଲାଣି। ମୁଁ ଆଉ ଅଟା ଚକଡ଼ିକି ରୁଟି କରିପାରିଲିନି। ମୁଁ କହିଲି ସଜ ପଖାଳ ଦୁଇଟା ଖାଇଦେବା, ତେଣୁକରି ଭାତ ଖାଇଦେବା ପାଇଁ ମୁଁ ଏ ପୋଟଳ ଆଳୁ ଟିକେ ଭାଜି ଦେଇଛି। ତ ଭାତ ଖାଇବା, ବାପା ମନ୍ଦିରରୁ ଆସିନାହାନ୍ତି, ଆସିଲେ ଆମେ ଖାଇବା। ପଖାଳ ଆମର ଫାଇନାଲି ପଖାଳ ଖିଆ ହେଲା। ଦେଖନ୍ତୁ କ'ଣ ସରିଗଲାଣି। ଆଳୁ କଷା, ବିରି ବରା, ପୋଟଳ ଆଳୁ ଭଜା, ଆମ୍ବ।
ଏଠି ନୁହେଁ।
ପିଆଜ କାଇଁ?
ତାଟି ସେପଟକୁ ଯା, ତାଟି ସେପଟକୁ ପଳା।